ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 5ଟା ବେଳେ ରାଷ୍ଟ୍ର ଉଦ୍ଦେଶ୍ୟରେ ପିଏମ୍ ଦେବେ ବାର୍ତ୍ତା। ଆସନ୍ତାକାଲିଠାରୁ ଦେଶରେ ଲାଗୁ ହେବ ନୂଆ ଜିଏସ୍ଟି ଦର। ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ରାସ୍ତା କଡ଼ରୁ ଓଲା ଡ୍ରାଇଭରଙ୍କର ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ହତ୍ୟା ନୁହେଁ, ବିଦ୍ୟାଧର ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ସୂଚନା। ଭୁବନେଶ୍ୱରରୁ ଅପହରଣ କରି ଯାଜପୁରର ଏକ ଘରେ ରଖିଥିଲେ ଅପହରଣକାରୀ। ସିସିଟିଭି ଫୁଟେଜ, କଲ୍ ରେକର୍ଡ ଯାଞ୍ଚ କରି ପୋଲିସର ତଦନ୍ତ। 3 ଜଣ ଅଟକ, ମାଷ୍ଟରମାଇଣ୍ଡ ମହିଳା ଫେରାର। କଟକ ବିଜେଡିରେ ଜଳ ଜଳ ଗୋଷ୍ଠୀ କନ୍ଦଳ। ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ଦେବାଶିଷ ସାମନ୍ତରାୟ। ଛପା ଯାଇଥିବା କାର୍ଡରେ ନାହିଁ ରାଜ୍ୟସଭା ସାଂସଦଙ୍କର ନାଁ। ଜୋର ଧରିଲା ଚର୍ଚ୍ଚା। ଦେବାଶିଷଙ୍କ ମନ୍ତବ୍ୟ ନେଇ ଅସନ୍ତୁଷ୍ଟ ବିଜେଡି ହାଇକମାଣ୍ଡ। କୋଟେରୀ ଗ୍ରୁପକୁ ସନ୍ତୁଷ୍ଟ କରିବାକୁ କଟାଯାଇଛି ଦେବାଶିଷଙ୍କ ନାଁ। ଚା ଦୋକାନରେ ନିଶାମୁକ୍ତ ଭାରତର ବାର୍ତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମେଫେୟାର ଛକ ନିକଟସ୍ଥ ଅର୍ଜୁନ ଟି ଷ୍ଟଲରେ ଲୋକଙ୍କ ସହ ବସି ଚା ପିଇଲେ, ସାଧାରଣ ଲୋକଙ୍କ ସମସ୍ୟା ବୁଝିଲେ, ସରକାରୀ ଯୋଜନା ସମ୍ପର୍କରେ କଲେ ଅବଗତ। ପ୍ରତିବର୍ଷ ଲାଗୁ ହେବନି H-1B ଫି, ଥରେ ମାତ୍ର ଦେବାକୁ ହେବ। H-1B ଫିକୁ ନେଇ ସ୍ପଷ୍ଟ କଲା ଆମେରିକା। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ H-1B ଫି। ପୂର୍ବରୁ ଭିସା ପାଇଥିବା କିମ୍ବା ବିଦେଶରେ ରହୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ଫି। ନୂଆ ଫିର ପରିମାଣ $1 ଲକ୍ଷ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କା। ଲୋକପ୍ରିୟ ବଲିଉଡ ଗାୟକ ଜୁବିନ ଗର୍ଗଙ୍କୁ ଅନ୍ତିମ ବିଦାୟ। ଲୋକାରଣ୍ୟ ଆସାମ ଗୌହାଟି। କାନ୍ଦି କାନ୍ଦି ବିଦାୟ ଜଣାଉଛନ୍ତି ଫ୍ୟାନ୍ସ ଓ ପ୍ରିୟଜନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ସିଙ୍ଗାପୁରରେ ସ୍କ୍ୟୁବା ଡାଇଭିଂ ବେଳେ ହୋଇଥିଲା ଦେହାନ୍ତ। ଭଦ୍ରକ ଚାନ୍ଦବାଲି କୁଲ୍ଲି ୱାର୍ଡ ନିକଟରେ ବୈତରଣୀକୁ ଧସିଲା 50 ଫୁଟର ନଦୀବନ୍ଧ। ଭୟରେ ନଦୀ କୂଳିଆ ବାସିନ୍ଦା। ଜଳ ସମ୍ପଦ ବିଭାଗ ଅଧିକାରୀ ପହଞ୍ଚି ପଥର ପ୍ୟାକିଂ ଦେଇ ମରାମତି କାମ ଆରମ୍ଭ କରିଥିଲେ। ଆଜି ପୁଣି ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହାଟ୍ରିକ୍ ବିଜୟ ସହ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ। ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।